ସୂଚନା ମୁତାବକ ଯେ ଗତକାଲି ଦୁଇ ପୁତ୍ରଙ୍କୁ ନେଇ ସମୁଦ୍ର କୂଳକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ପରେ ସେ ନିଜେ ଗାଧୋଇବା ପାଇଁ ଯାଇଥିଲେ। ଧୀରେ ଧୀରେ କରି ସମୁଦ୍ର ଲହଡ଼ିରେ ଭିତରକୁ ଚାଲି ଯାଇଥିଲେ। ସେ ବୁଡ଼ିଯିବା ଜାଣିପାରି ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗା ନେଇ ସମୁଦ୍ର କୂଳକୁ ଯାଇଥିଲେ, କିନ୍ତୁ କୌଣସି ଖୋଜ ଖବର ପାଇଲେ ନାହିଁ। କିଛି ସମୟ ପରେ ତାଙ୍କ ପରିବାର ଲୋକେ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରରେ ଗୋପାଳପୁର ଥାନା ଆଇଆଇସି ପ୍ରଶାନ୍ତ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଗ୍ନିଶମ ବାହିନୀ ଓ ତଦାରଖୀ ବାହିନୀ ଖବର ଯୋଗେ ସେଠାରେ ଉଭୟ ଦଳ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ସନ୍ଧାନ ପାଇନଥିଲେ। ଆଜି ରାତି ପ୍ରାୟ 8 ଘଟିକା ସମୟରେ ତାର ମୃତଦେହ ଯେଉଁଠାରେ ବୁଡ଼ିଥିଲା ସେଇଠାରୁ 100 ମିଟର ଦୂରରେ କୂଳରେ ଲାଗିଥିବା ଦେଖି ତାଙ୍କ ସମ୍ପର୍କୀୟମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହ ମୃତଦେହକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ 34 ବର୍ଷୀୟ ଗୁରୁମୂର୍ତ୍ତି, ଗୋପାଳପୁର ସାଇବାବା ସାହି ବାସିନ୍ଦା ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।